ମୁଁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜି ବିଷୟରେ କହିବି ହିଟ୍ ଷ୍ଟ୍ରୋକ୍। ତେଣୁ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି, ଯଦି ଆପଣ ଜାଣିନାହାନ୍ତି ତାହେଲେ ନିଶ୍ଚିତ ଭାବରେ I ବଟନ୍ରେ କ୍ଲିକ୍ କରିକି ଦେଖିବେ। ମୁଁ ପୂର୍ବ ଭିଡ଼ିଓରେ ହିଟ୍ର ଯେଉଁ ଇଫେକ୍ଟ ବଡ଼ି ଉପରେ କ'ଣ ପଡ଼େ, ସେ ବିଷୟରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଥିଲି, ବୁଝେଇଥିଲି ଯେ ସେ ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ଦେଖିଦେବେ। ଆଉ ହିଟ୍ ଷ୍ଟ୍ରୋକ୍ କହିଲେ କ'ଣ ନା, ଯଦି ଏନଭାରମେଣ୍ଟର ଟେମ୍ପରେଚର 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ରହିଲା ବା ବେଶୀ ସମୟ ଆପଣ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ଥିବା ଅବସ୍ଥାରେ ଆପଣ ବାହାରେ ରହିଲେ, ଆପଣଙ୍କ ବଡି ଉପରେ ବହୁତ ଗୁଡ଼ିଏ ଇଫେକ୍ଟ ପକାଇଥାଏ। କାରଣ ବଡ଼ିର ଟେମ୍ପରେଚର ଆଉ ମେଣ୍ଟେନ୍ ହେଇପାରେ ନାହିଁ ଆଉ ବଡି ସେଠୁ ବାଲାନ୍ସ ସେଠୁ ଲସ୍ କରେ। ଭାବିବେ ଯେ ମୋତେ ଜ୍ୱର ଆସିଗଲା ବୋଲି, ସେଇଟା ଜ୍ୱର ନୁହେଁ, ଏଇଟା ହେଉଛି ଆପଣଙ୍କର ହିଟ୍ ଷ୍ଟ୍ରୋକ୍। ଯଦି ସେ ସମୟରେ ଆପଣ ଜ୍ୱର ଆସିଗଲା, ମନେ ରଖିଥାନ୍ତୁ, କେବେ ବି ପାରାସିଟାମଲ୍ ଟ୍ୟାବଲେଟ୍ ନେବେ ନାହିଁ। କାରଣ ଏଇଟା ଡ୍ୟୁ ଟୁ ଯଦି ହିଟ୍ ଷ୍ଟ୍ରୋକ୍ ଦ୍ୱାରା ଟେମ୍ପରେଚରଟା ବଢ଼ିଥାଏ, ବଡ଼ିର ଟେମ୍ପରେଚର, ତାହେଲେ ପାରାସିଟାମଲ୍ ନେଲେ ଆପଣଙ୍କ ଟେମ୍ପରେଚର କମିବ ନାହିଁ। ଏଇଟା ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥାନ୍ତୁ। ଆଉ ସମ୍ପୂର୍ଣ୍ଣ ମୁଁ ଯେତେବେଳେ ପୁରା ଭିଡ଼ିଓଟି କମ୍ପ୍ଲିଟ୍ କରିବି, ଆପଣ ହିଟ୍ ଷ୍ଟ୍ରୋକ୍ ବିଷୟରେ ବହୁତ କଥା ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣଙ୍କର ବାହାରେ ବୁଲିଲା ବେଳେ ଖରାଦିନେ ଆପଣଙ୍କ ଟେମ୍ପରେଚର ବଢ଼ିଗଲା, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ଜାଣନ୍ତୁ ଏଇଟା ହିଟ୍ ଷ୍ଟ୍ରୋକ୍, ଆପଣ ଫିଭର ହେଇଛି, ଆପଣ ଜାଣିନାହାନ୍ତି। ଆପଣ ତୁରନ୍ତ ଟେମ୍ପରେଚର ପାଇଁ କମେଇବା ପାଇଁ ପାରାସିଟାମଲ୍ ଟ୍ୟାବଲେଟ୍ ନେବେ ନାହିଁ, କାହିଁକିନା ତାର ସାଇଡ଼୍ ଇଫେକ୍ଟ ବହୁତ ଅଛି। ଯଦି ହିଟ୍ ଷ୍ଟ୍ରୋକ୍ ହେଇଥିବ, ତାହେଲେ ଆପଣଙ୍କର ସେଇଟା କାମ କରିବନି ଆଉ ତାର ବ୍ୟାଡ୍ ଇମ୍ପାକ୍ଟ ବଡ଼ି ଉପରେ ପଡ଼ିବ। ସେଥିପାଇଁ ଫାଷ୍ଟ ଆପଣ ଟେମ୍ପରେଚର କମେଇବାକୁ ପାଇଁ ହେଲେ, ଆପଣ ବଡ଼ିର ଟେମ୍ପରେଚରକୁ କମେଇବାକୁ ହେଲେ ଆପଣ କ'ଣ କରିବେ ନା, ଇନଷ୍ଟାଣ୍ଟଲି ଛାଇ ଜାଗାକୁ ଆସିବେ, ଆପଣ ଡ୍ରେସ୍ କାଢ଼ିବେ। ତାପରେ ଆପଣ ଆଇସ୍ ବା ଯଦି ଆଇସ୍ ପ୍ୟାକ୍ ଥିବ ପାଖରେ କେଉଁଠି ମିଳିବ, ବା ନହେଲେ ଆପଣ ଗାଧେଇ ପଡ଼ିବେ, ନର୍ମାଲ ପାଣିରେ ଗାଧେଇ ପଡ଼ିବେ ଯଦି ଆପଣଙ୍କ ପାଖରେ କିଛି ନାହିଁ। ଆଉ ଆପଣ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବେ। ଯଦି ପାଖରେ ଆଇସ୍ ପ୍ୟାକ୍ ମିଳିଲା, ତାହେଲେ ଆପଣ ଆଇସ୍ ପ୍ୟାକ୍ଟା ବେକ ପାଖରେ ଦେଇପାରିବେ, କାଖରେ ଦେଇପାରିବେ ଆଉ ଜଙ୍ଘ ଭିତରେ ବି ଆପଣ ଦେଇପାରିବେ, ଯେଉଁଠିକି ବେଶୀ ହିଟ୍ ଗୁଡ଼ା ଏଇଠୁ ଆଉ ବେକ ପାଖରୁ ଆଉ କାଖରୁ, ଦୁଇପଟ କାଖରୁ ବା ଜଙ୍ଘର ସାଇଡ଼ରୁ ହିଟ୍ ବେଶୀ ଆପଣଙ୍କର କ'ଣ ହେବ ନା କମିବାରେ ଲାଗିବ, କାରଣ ହିଟ୍ ଟ୍ରାନ୍ସମିଟ୍ ହେବ ଆଇସ୍ ପ୍ୟାକ୍ ଭିତରୁ। ତେଣୁ କଣ୍ଡକ୍ସନ୍ ମେଥଡ଼ରେ ହିଟ୍ କ'ଣ ହେବ ନା କମିଯିବ ବଡ଼ିର ଟେମ୍ପରେଚର ଶୀଘ୍ର। ତେଣୁ ଆପଣ ପ୍ରଥମେ କୁଲ୍ ପ୍ଲେସ୍କୁ ଯାଇକି ଆଇସ୍ର ପ୍ୟାକ୍ ଦେବେ ବା ଗାଧେଇ ପଡ଼ିବେ, ଯାହାଫଳରେ ଆପଣଙ୍କ ବଡ଼ିର ଟେମ୍ପରେଚର କମିବ। ତେଣୁ ଆପଣ ଯେତେବେଳେ କମାଉଛନ୍ତି, ଆପଣ କେତେ ଟେମ୍ପରେଚର କମେଇବା ପର୍ଯ୍ୟନ୍ତ ଆପଣ ଆଇସ୍ ପ୍ୟାକ୍ ଦେବେ ବା ଗାଧେଇବେ ନା, ଯଦି 40 ଡିଗ୍ରୀ ଉପରକୁ ଟେମ୍ପରେଚର ଆପଣଙ୍କର ଅଛି ବଡ଼ିର ବା 104, 105 ଅଛି, ତାହେଲେ ଆପଣ ମିନିମମ୍ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଣିବାକୁ ଚେଷ୍ଟା କରିବେ ବଡ଼ିର ଟେମ୍ପରେଚରକୁ। ତେଣୁ ସେତିକି ବାଟ ଆଣିଲା ପରେ ଆପଣ ତାପରେ ଆଉ କୁଲିଂ କରିବାର କିଛି ଦରକାର ନାହିଁ। କିନ୍ତୁ ଯଦି ହିଟ୍ ଷ୍ଟ୍ରୋକ୍ ଥିବ, ପେସେଣ୍ଟ ଅନକନସିୟସ୍ ଥିବ, ତାହେଲେ ତୁରନ୍ତ ଆପଣଙ୍କୁ ଗାଧେଇକି ତା ବଡ଼ିକୁ ଥଣ୍ଡା କରିକି ସାଙ୍ଗେ ସାଙ୍ଗେ ନିୟରେଷ୍ଟ ହସ୍ପିଟାଲକୁ ନେବାକୁ ପଡ଼ିବ, କାହିଁକିନା ପେସେଣ୍ଟ ବର୍ତ୍ତମାନ ସକ୍ରେ ଥାଇପାରେ, କାରଣ ବିପି ବହୁତ କମି ଯାଇଥାଇପାରେ ସେ ପେସେଣ୍ଟ। ସେ ପେସେଣ୍ଟକୁ ଆପଣ ଫ୍ଲୁଇଡ଼ ବେଶୀ ହସ୍ପିଟାଲରେ ତାକୁ ମିଳିବ, ଯେଉଁଟାକି ସାଲାଇନ୍ ଆକାରରେ ଦିଆଯିବ। କିନ୍ତୁ ଯଦି ପାଣି ପିଇ ପାରୁଥିବ, ଡ୍ରିଙ୍କିଂ କରିପାରୁଥିବ, ଆପଣ ତାକୁ ପଇଡ଼ ପାଣି ଦେଇପାରିବେ, ORS ପାଣି ଦେଇପାରିବେ, ଫ୍ଲୁଇଡ଼ ଦେଇପାରିବେ ପିଇବା ପାଇଁ। ସେ ପିଇବ ଆଉ ଥଣ୍ଡାରେ ରେଷ୍ଟ କରିବ। ତେଣୁ ହିଟ୍ ଷ୍ଟ୍ରୋକ୍ର ଫାଷ୍ଟ ହେଉଛି ଆପଣ ଛାଇ ଜାଗାକୁ ପଳାଇ ଆସିବେ ଆଉ ବଡ଼ିର ଟେମ୍ପରେଚର କୁଲିଂ କରିବା ପାଇଁ ଆପଣ ଆଇସ୍ ପ୍ୟାକ୍ ୟୁଜ୍ କରିପାରିବେ ବା ଗାଧେଇ ପାରିବେ ରାସ୍ତାରେ ଯେଉଁଠି ଅଛନ୍ତି, ଆଉ ପ୍ଲେଣ୍ଟି ଅଫ୍ ଫ୍ଲୁଇଡ଼ ନେଇପାରିବେ। ତେଣୁ ଏଇସବୁ ଗୁଡ଼ା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି କଲା ପରେ ଆପଣ ନିୟରେଷ୍ଟ ହସ୍ପିଟାଲକୁ ଯିବେ, କାରଣ ହିଟ୍ ଷ୍ଟ୍ରୋକ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥାଏ। କାହିଁକି ନା ହାର୍ଟ ରେଟ୍ ବି ବହୁତ ବଢ଼ିଥାଏ, ରେଟ୍ ଅଫ୍ ରେସ୍ପିରେସନ୍ ମାନେ ନିଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲିଥାଏ ଆଉ ବଡ଼ିର ଟେମ୍ପରେଚର ବହୁତ ଅଧିକା ଥାଏ। ତେଣୁ ସେ କଣ୍ଡିସନରେ ତାକୁ ନର୍ମାଲ ଆଣିବା ପାଇଁ ଆଉ ଦରକାର ପଡ଼ିଲେ ବେଳେବେଳେ ଲୋକଙ୍କର ଅନକନସିୟସ୍ ହେଇଯାଆନ୍ତି ଆଉ ବ୍ଲଡ଼ ଭମିଟିଂ ବି କରିବାର ଚାନ୍ସେସ୍ ଥାଏ, ପେଟ କାଟିପାରେ, ଭମିଟିଂ ବି ହେଇପାରେ। ଏସବୁ କଣ୍ଡିସନ୍ ହିଟ୍ ଷ୍ଟ୍ରୋକ୍ରେ ଆସିପାରେ। ତେଣୁ ଏଇସବୁ କଣ୍ଡିସନ୍ ହେଲେ ଆପଣଙ୍କୁ ତୁରନ୍ତ ତାପରେ ହସ୍ପିଟାଲକୁ ନେବାକୁ ପଡ଼ିବ। ତାପରେ ଯଦି ପାଖରେ ଆପଣଙ୍କର ଫ୍ୟାନ୍ ଅଛି, ତାହେଲେ ଲୋକକୁ ଶୋଇ ଦେଇକି ବା ପେସେଣ୍ଟକୁ ଶୋଇ ଦେଇକି ଆପଣ ଫ୍ୟାନ୍ ବି ଦେଇପାରିବେ ବା ଏସି ବି ଅନ୍ କରିପାରିବେ, ଯାହାଫଳରେ ଆପଣଙ୍କର ବଡ଼ିର ଟେମ୍ପରେଚର ବି କମିପାରିବ। ଆଉ ଗୋଟେ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି, ଯଦି ଆପଣ ଏଇ ଯେଉଁ ଖରାଦିନ ଅଛି, ହିଟ୍ ଷ୍ଟ୍ରୋକ୍ ହେଉଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଖରାବେଳେ ଯେଉଁ ଟେମ୍ପରେଚର ଯେତେବେଳେ ବହୁତ ହି ରାଇଜ୍ ଥାଏ, ସେ ସମୟରେ ଆପଣ ରେଷ୍ଟ ନିଅନ୍ତୁ ବା ଇନଡୋର୍ ୱାର୍କ କରନ୍ତୁ, ବାହାର କାମ ବହୁତ କମ୍ କରନ୍ତୁ। ଯଦି ବି କହୁଛନ୍ତି, ବହୁତ କମ୍ ସମୟ ପାଇଁ କରନ୍ତୁ, ନହେଲେ ଆପଣଙ୍କର ହିଟ୍ ଷ୍ଟ୍ରୋକ୍ର ସମ୍ମୁଖୀନ ହେଇପାରନ୍ତି। ଆଉ ଯଦି ଆପଣ ବାହାରକୁ ଯାଇଛନ୍ତି, ତାହେଲେ ଛତା ନିଅନ୍ତୁ ବା ଆପଣ କାରରେ ବା କୌଣସି ବସ୍ରେ ଟ୍ରାଭେଲ୍ କରନ୍ତୁ। ତେଣୁ ଡାଇରେକ୍ଟ ସନଲାଇଟ୍ ଯେଉଁଠି ନ ପଡ଼ୁଥିବ, ସେଇଭଳିଆ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ। ଆଉ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍ଟା ସାଧାରଣତଃ କଟନରେ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କୁ ବେଶୀ ଗରମ କରିବ ନାହିଁ, ବଡ଼ି କୁଲ୍ ରଖିବ, ସେଇଭଳିଆ ଆପଣ ଡ୍ରେସ୍ ୟୁଜ୍ କରନ୍ତୁ। ବହୁତ ଟାଇଟ୍ ଡ୍ରେସ୍ ୟୁଜ୍ କରନ୍ତୁନି, ଢିଲା ଡ୍ରେସ୍ ୟୁଜ୍ କରନ୍ତୁ। ତେଣୁ ଡ୍ରେସ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଆଉ କ'ଣ କରିବେ ନା, ଖାଦ୍ୟ ପାନୀୟ ଭିତରେ ବହୁତ ପାଣି ପିଅନ୍ତୁ, ORS ପାଣି ବି ପିଅନ୍ତୁ ବାହାରକୁ ଗଲେ।
ଆଉ ଯଦି ଆପଣ ଯାଉଛନ୍ତି କେଉଁଠି, ଘରେ ବି ବାହାରେ ବି, ପ୍ରୋଟିନ୍ ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ। ଯେମିତି ମାଂସ ହେଲା, ଅଣ୍ଡା ହେଲା, ଯେଉଁଥିରେ କି ପ୍ରୋଟିନ୍ ବେଶୀ ଅଛି, ସେ ଜାତୀୟ ଖାଦ୍ୟ ଟିକେ ଖରାଦିନେ କମ୍ ଖାଇବେ। କାରଣ ପ୍ରୋଟିନ୍ ମ୍ୟାକ୍ସିମମ୍ ଆମର ହିଟ୍ ଜେନେରେଟ୍ ହେଉଛି ବଡ଼ିରେ, ଆଉ ଫ୍ୟାଟ୍ ଜାତୀୟ ଜିନିଷରୁ ବି ହିଟ୍ ଜେନେରେଟ୍ ହେଉଛି। ବେସିକାଲି ଆପଣ ପ୍ରୋଟିନ୍ ଜାତୀୟ ଡାଏଟ୍ ଖରାଦିନେ ଟିକେ କମ୍ ଖାଇବେ। ତ ପ୍ରୋଟିନ୍ ଯେତିକି ଖାଇଲେ ଆପଣ ଖରାଦିନେ ଯେତେବେଳେ ଖରାକୁ ଯିବେ, ସେଇଠୁ ହିଟ୍ ବେଶୀ ଜେନେରେଟ୍ ହେବ ଆଉ ବଡ଼ି ଉପରେ ଇଫେକ୍ଟ ପକାଇବ। ତେଣୁ ତା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯଦି ଫ୍ରୁଟ୍ସ ଆପଣ ଅଛି, ଯଦି ଆପଣ ତରଭୁଜ ହେଲା, ପଇଡ଼ ହେଲା, ମ୍ୟାଙ୍ଗୋ ସିଜନରେ ମ୍ୟାଙ୍ଗୋ, ଯଦି ଡାଇବେଟିସ୍ ନାହିଁ ତାହେଲେ ଆପଣ ଖାଇପାରିବେ। ଆଉ ହିଟ୍ ଷ୍ଟ୍ରୋକ୍ ପେସେଣ୍ଟଙ୍କ ପାଇଁ ଆଉ ଗୋଟେ ହେଉଛି ଯେ ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଉ ବ୍ଲଡ଼ ପ୍ରେସର ଅଛି, ତାହେଲେ ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ ପାଇଁ ବହୁତ ଡେଞ୍ଜରସ୍। କାହିଁକି ନା ଯଦି ଖରାଦିନ ମାନଙ୍କରେ ସାଧାରଣତଃ ଦେଖାଯାଏ ଯେ ଲୋକମାନେ ବ୍ଲଡ଼ ପ୍ରେସର ଅଧିକା ଅଛି ଆଉ ହିଟ୍ ଯେତେବେଳେ ବେଶୀ ବଢ଼ିଯାଏ, ସେ ସମୟରେ ବି ସେମାନଙ୍କର ବିପି ବହୁତ ବଢ଼ିଯିବାର ଚାନ୍ସେସ୍ ଅଛି। ତେଣୁ ଆପଣ ଯଦି ବିପି ଥିବ, ତାହେଲେ କଣ୍ଟିନ୍ୟୁଅସଲି ମନିଟରିଂ କରନ୍ତୁ। ଆଉ ସୁଗାର ବି ମ୍ୟାକ୍ସିମମ୍ ସମୟରେ ଖରାଦିନେ ଫ୍ଲକ୍ଚୁଏଟ୍ କରିଥାଏ। କାହିଁକିନା ଖରାଦିନେ ଲୋକମାନେ ବାହାରକୁ ଗଲେ କୌଣସି ପ୍ରକାର ଜୁସ୍ ବି ପିଇ ଦିଅନ୍ତି ଆଉ ଲସି ବି ପିଇ ଦିଅନ୍ତି ବା କୌଣସି ଫ୍ରୁଟ୍ସ ଖାଆନ୍ତି। ତେଣୁ ଏସବୁ ଖାଇବା ପରେ ସୁଗାର ଲେଭେଲ୍ ବଢ଼ିଯାଇଥାଇପାରେ ବା ସେମାନଙ୍କର ବହୁତ ଖାଇବା ଟିକେ ଇରେଗୁଲାରିଟି ହେଇଥାଏ, ସୁଗାର ବି କମିଯିବାର ଚାନ୍ସେସ୍ ଅଛି ଆଉ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କର ହେବ, ତେଣୁ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଥିବ, ଡାଇବେଟିସ୍ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ସ୍ପେଶାଲ ଧ୍ୟାନ ଦେବେ। ଯଦି ଆପଣ ପଦାକୁ ବାହାରୁଛନ୍ତି ଖରାଦିନେ, ସ୍ପେଶାଲ କେୟାର ନେଇକି ଆପଣଙ୍କୁ ପଦାକୁ ବାହାରିବାକୁ ପଡ଼ିବ। ଯଦି ଆପଣ ଡ୍ରେସ୍ର କଲର୍ ପଚାରିବେ, ଖରାଦିନେ ଆପଣ କେଉଁ ଡ୍ରେସ୍ର କଲର୍ ୟୁଜ୍ କରିବେ, ଲାଇଟ୍ କଲର୍ ୟୁଜ୍ କରନ୍ତୁ, ଡିପ୍ କଲର୍ ୟୁଜ୍ କରନ୍ତୁନି। କାରଣ ଡିପ୍ କଲର୍ ବେଶୀ ହିଟ୍ ଆବଜର୍ଭ କରିବ। ଯେତେ ଲାଇଟ୍ କଲର୍ ଆପଣ ୟୁଜ୍ କରିବେ, ସେତେ ଆପଣଙ୍କ ବଡ଼ିର ହିଟ୍ ଆପଣଙ୍କ ବଡ଼ି ଉପରେ ପଡ଼ିବ, ଆପଣଙ୍କ ବଡ଼ି ଉପରେ ସେତେ କମ୍ ଇଫେକ୍ଟ ପଡ଼ିବ। ତେଣୁ ମ୍ୟାକ୍ସିମମ୍ ଆପଣ ଲାଇଟ୍ କଲର୍ର ଡ୍ରେସ୍ ୟୁଜ୍ କରନ୍ତୁ। ଆଉ ମୁଁ ଆଜି ହିଟ୍ ଷ୍ଟ୍ରୋକ୍ ବିଷୟରେ କହିଲି। ତେଣୁ ହିଟ୍ ଷ୍ଟ୍ରୋକ୍ର ମେନ୍ ଆପଣ ମନେ ରଖନ୍ତୁ, ଯଦି 40 ଡିଗ୍ରୀ ଟେମ୍ପରେଚର ବାହାର ଅଧିକା ଅଛି, ଆପଣ ବାହାରକୁ ପଳେଇ ଯାଇଛନ୍ତି, ତାହେଲେ ଟେମ୍ପରେଚରର ଇଫେକ୍ଟ ଆପଣଙ୍କ ବଡ଼ି ଉପରେ ଅଧିକା ପରିମାଣରେ ପଡ଼ିପାରେ, ଯେଉଁଟାକି ଆପଣଙ୍କୁ ଅନକନସିୟସ୍ କରିଦିଏ, ୱିକ୍ କରିଦେବ, ଆପଣ ହାର୍ଟବିଟ୍ ବଢ଼େଇ ଦେବ। ସେଭଳିଆ କଣ୍ଡିସନରେ ମସଲ୍ସ ପେନ୍ ହେବ। ସେଭଳିଆ କଣ୍ଡିସନରେ ଆପଣ ସାଙ୍ଗେ ସାଙ୍ଗେ ଛାଇକି ଆସନ୍ତୁ। ବଡ଼ିର ଟେମ୍ପରେଚର କମାଇବା ପାଇଁ ଆପଣ ଗାଧେଇ ପଡ଼ନ୍ତୁ ବା ଥଣ୍ଡା ପାଣିରେ ଗାଧାନ୍ତୁ ବା ଆଇସ୍ ପ୍ୟାକ୍ ବେକରେ, କାଖରେ ବା ଜଙ୍ଘ ସାଇ ମଝିରେ ଆପଣ ଆଇସ୍ ପ୍ୟାକ୍ ଦେଇପାରିବେ। ପଙ୍ଖା ତଳେ ବସିପାରିବେ, ଏସି ତଳେ ବସିପାରିବେ। ପାଣି ସଫିସିଏଣ୍ଟ ପିଅନ୍ତୁ, ଛତା ୟୁଜ୍ କରନ୍ତୁ ବା ଯେଉଁ ଉପରେ ହୁଡ଼ିଂ ଥିବ ଭେହିକିଲ୍, ସେ ଭେହିକିଲ୍ରେ ଟ୍ରାନ୍ସପୋର୍ଟରେ ୟୁଜ୍ କରନ୍ତୁ। ବହୁତ କମ୍ ଖରାବେଳେ କାମ, ଆଉଟଡୋର୍ କାମ ବହୁତ କମ୍ କରନ୍ତୁ। ଏସବୁ ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆପଣ ସନଷ୍ଟ୍ରୋକ୍ରୁ ରକ୍ଷା ପାଇପାରିବେ। ଆଉ ସନଷ୍ଟ୍ରୋକ୍ଟା ହେଉଛି ଗୋଟେ ଇମର୍ଜେନ୍ସି କଣ୍ଡିସନ୍। ବହୁତ ପେସେଣ୍ଟ ହସ୍ପିଟାଲକୁ ଆସନ୍ତି ଆଉ ବହୁତ ପେସେଣ୍ଟଙ୍କର ବି ଡେଥ୍ ହେବାର ସମ୍ଭାବନା ଅଛି। ଆପଣ ଭାବିବେନି ଯେ ସନଷ୍ଟ୍ରୋକ୍ଟା ଗୋଟେ ଡିଜିଜ୍ ନୁହେଁ ଆଉ ସେଇଟା ମୋର କିଛି ହେବନି, ମୁଁ ଯାଉଛି, ମୁଁ ସବୁଦିନ ଯିବି, ସେଇଟା ବି ନୁହେଁ। କାରଣ ବହୁତ ଲୋକ ରିସ୍କ ଫ୍ୟାକ୍ଟରରେ ଥାଆନ୍ତି। ମ୍ୟାକ୍ସିମମ୍ ଲୋକ ରିସ୍କ ଫ୍ୟାକ୍ଟର କେଉଁମାନେ ନା ଓଲ୍ଡ ଏଜ୍ ପେସେଣ୍ଟ, ଯେଉଁମାନେ ବୁଢ଼ା ହେଇଗଲେଣି, ଛୁଆ ଯେଉଁମାନେ ଅଛନ୍ତି, ପ୍ରେଗନେନ୍ସି ଲେଡ଼ି ଅଛନ୍ତି ବା କୌଣସି କ୍ରୋନିକ୍ ଡିଜିଜ୍ରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ହାର୍ଟର ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ ଚାନ୍ସେସ୍ ଏଇ ହିଟ୍ ଷ୍ଟ୍ରୋକ୍ରେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ବେଶୀ ଥାଏ। ସମ୍ପୂର୍ଣ୍ଣ ହିଟ୍ ଷ୍ଟ୍ରୋକ୍ ବିଷୟରେ କିଛି କହିଲି, ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ଆପଣ ମୋତେ ନିଶ୍ଚିତ ଭାବରେ ମୋର କମେଣ୍ଟ ବକ୍ସରେ ଲେଖିବେ ଆଉ ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ମୋର ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you very much.